ସୁରେଖାଙ୍କୁ ଝୁରୁଛି ବରିମାଟି। ପ୍ରିୟ ଡାକ୍ତରଙ୍କୁ ହରାଇ ମ୍ରିୟମାଣ ଅଞ୍ଚଳବାସୀ। ଡାକ୍ତରଙ୍କୁ ପୃଥିବୀରେ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ, ଯିଏ ରୋଗୀଙ୍କୁ ନୂଆ ଜୀବନ ଦିଏ। ଠିକ୍ ଏମିତି ଜଣେ ରୋଗୀବତ୍ସଳ ଚିକିତ୍ସକ ହେଉଛନ୍ତି ଯାଜପୁର ବରୀ ଅଞ୍ଚଳର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁରେଖା ଓଝା। ବାର୍ଦ୍ଧକ୍ୟଜନିତ କାରଣରୁ ଏଇ କିଛିଦିନ ତଳେ 83 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା। ବରୀ ବ୍ଲକରେ ଶୋକର ଛାୟା ଖେଳିଯାଇଛି। ପିଲାଠାରୁ ଯୁବକ, ବୟସ୍କଙ୍କଠାରୁ ବୃଦ୍ଧ ସମସ୍ତେ ଡାକ୍ତର ସୁରେଖା ଓଝାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରି ହେଉଛନ୍ତି। ବରୀ ଅଞ୍ଚଳରେ ବେଶ୍ ପରିଚିତ ଥିଲେ ଡାକ୍ତର ସୁରେଖା ଓଝା। ତାଙ୍କର ହସ ହସ ମୁହଁ ଆଉ ମିଠା ମିଠା କଥାରେ ରୋଗୀଙ୍କୁ ମିଳିଯାଏ ଉପଶମ। ଗରିବଙ୍କ ପାଇଁ ସେ ଜଣେ ଉଦାର ମନୋଭାବର ବ୍ୟକ୍ତିତ୍ୱ ଥିଲେ। ଭଲ ଡାକ୍ତର ତ ଥିଲେ, ତାଠାରୁ ବେଶୀ ଭଲ ମଣିଷ ସେ ଥିଲେ। ଦୀର୍ଘ 50 ବର୍ଷ ଧରି ସେ ରୋଗୀମାନଙ୍କ ସେବା କରିଆସୁଥିବା ବେଳେ ଅର୍ଥ ଲୋଭ ତାଙ୍କୁ କେବେ ବି ଛୁଇଁ ନଥିଲା।
କିନ୍ତୁ ସୁରେଖା ମ୍ୟାଡ଼ାମ୍ ବହୁତ ଲୋକଙ୍କର ସେବା କରିଛନ୍ତି, ବହୁତ ଏଠି ଡେଲିଭରି କାମ କରିଛନ୍ତି। ସମସ୍ତେ ତାଙ୍କୁ ଭଗବାନ ବୋଲି ମାନୁଥିଲେ। ରାସ୍ତାଘାଟ ଏଠି ନଥିଲା, ବଢ଼ି ବନ୍ୟା ହେଉଥିଲା, ସେତେବେଳେ ଏଠି ସେ କ୍ଲିନିକ୍ ଲୋକଙ୍କୁ ମାଗଣାରେ ସେବା କରିଛନ୍ତି ବହୁତ। ଆଉ ସବୁବେଳେ ପିଲାମାନଙ୍କୁ ତାଗିଦ କରନ୍ତି ଯେ ତୁମେ ପାଠ ପଢ଼, ବୁଲୁଛ କାହିଁକି, ପାଠ ପଢ଼ିକି ଏଠି ମଣିଷ ହୁଅ, ଆଉ ଖାଲି ସବୁବେଳେ ଚଗଲା ହେଉଛ, ଏ ହେଉଛ। କିନ୍ତୁ ତାଙ୍କର ସବୁବେଳେ ବହୁତ ସ୍ନେହ କରନ୍ତି ସମିତିକି।
ତାଙ୍କ ଚିକିତ୍ସାରେ ଆମ ଏ ଅଞ୍ଚଳର ବହୁତ ଲୋକ ଉପକୃତ ହେଇଛନ୍ତି। କିନ୍ତୁ ସେ ଆଜି ଚାଲିଗଲେ, ବରୀର ଗୋଟେ ଦୀପ ଲିଭିଗଲା। କାହିଁକି ଅବଶ୍ୟ ଏବେ ଡାକ୍ତରୀ ସୁବିଧା ବହୁତ ହେଲାଣି, କିନ୍ତୁ ଯେତେବେଳେ ନଥିଲା ତାଙ୍କର ବରୀ ପ୍ରତି ଅବଦାନ ମାନେ ଅବର୍ଣ୍ଣନୀୟ।
60 ଦଶକରେ ବରୀ ଅଞ୍ଚଳରେ ଗମନାଗମନ କିମ୍ବା ବିଦ୍ୟୁତ୍ ସଂଯୋଗର କୌଣସି ସୁବିଧା ନଥିଲା। ସନ୍ଧ୍ୟା ହେଲେ ଘରୁ ଗୋଡ଼ କାଢ଼ିବାକୁ ମଧ୍ୟ ସ୍ଥାନୀୟ ଲୋକେ ଡରୁଥିଲେ। 1967 ମସିହାରେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରୁ MBBS degree ହାସଲ କରିଥିଲେ ଡାକ୍ତର ସୁରେଖା ଓଝା। ସେହିବର୍ଷ ବରୀ ଅଞ୍ଚଳର ଇଂରାଜୀ ବିଭାଗର ଅଧ୍ୟାପକ କୃଷ୍ଣ ଓଝାଙ୍କୁ ସେ ବିବାହ କରିଥିଲେ। ବରୀ ଅଞ୍ଚଳର ଲୋକ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବାର ଅନୁଭବ ସେ କରିଥିଲେ। ସେଇଥିପାଇଁ ସେ ସରକାରୀ ଚାକିରିକୁ ବି ପର କରିଦେଇଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନାରୀ ମଙ୍ଗଳ ସେବା ସଦନ ନାଁରେ ନିଜର ଘରୋଇ ଚିକିତ୍ସାଳୟ ସେ ଆରମ୍ଭ କରିଥିଲେ। ବିଶେଷ କରି ସେ ଜଣେ ମହିଳା ଏବଂ ପ୍ରସୂତି ବିଭାଗର ଡାକ୍ତର ହୋଇଥିବାରୁ ପ୍ରସୂତିମାନେ ତାଙ୍କ ନିକଟରେ ଚିକିତ୍ସିତ ହେବାକୁ ବେଶ୍ ପସନ୍ଦ କରୁଥିଲେ।
ଆଜି ବରୀ ଅଞ୍ଚଳ ଯେଉଁ 1966 ମସିହାରେ ତାଙ୍କର ସେବା ପାଇ ଆସୁଥିଲେ, ଆଜି ସେ ଆଉ ପାଇବା ସେ ସବୁ ଆଉ ସୁଯୋଗ ମିଳିବନି। ଦୁଃଖର ବିଷୟ ଯେ ବରୀ ଏରିଆରେ ଆଉ ଗୋଟେ କେହି ନାହାନ୍ତି ଯିଏକି ସେଇଭଳି ସେବା ଦେବା ପାଇଁ।
ସ୍ୱାସ୍ଥ୍ୟ ସେବାକୁ ନିଜ ଜୀବନର ବ୍ରତ କରିଥିବା ଏହି ଡାକ୍ତର ଜଣଙ୍କୁ ଆଜି ଝୁରି ହେଉଛି ବରିମାଟି। ତାଙ୍କ ସହିତ ବିତାଇଥିବା ମୁହୂର୍ତ୍ତକୁ ସମସ୍ତେ ମନେ ପକାଉଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।